ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ଏବଂ ନବବର୍ଷର ପ୍ରଥମ ଦିନରେ ଚଳଚଞ୍ଚଳ ପୁରୀ ଓ କୋଣାର୍କ ଚନ୍ଦ୍ରଭାଗା ପୀଠ। ନୂଆବର୍ଷ 2023 ପରିବାର ପାଇଁ ମଙ୍ଗଳମୟ ହେଉ, ସୁଖ ସମୃଦ୍ଧି ଆଣିଦେଉ, ଜୀବନର ଆଗାମୀ ରାସ୍ତା ଏକ ନୂଆ ସମ୍ଭାବନା ଆଣୁ, ଏହି କାମନା ନେଇ ନବବର୍ଷରେ ଆଜି ପୁରୀରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ପ୍ରାର୍ଥନା କରୁଛନ୍ତି। ନବବର୍ଷ ଅବସରରେ ରାତି 1ରୁ ସ୍ୱତନ୍ତ୍ର ଭାବେ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭକ୍ତଙ୍କ ସୁରକ୍ଷା ଓ ସୁବିଧା ପାଇଁ ଶ୍ରୀମନ୍ଦିରର ସମେତ ବଡ଼ଦାଣ୍ଡରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଭିଡ଼ରେ କୌଣସି ଯେଭଳି ଅଘଟଣ ନ ଘଟେ, ସେ ନେଇ ଦୃଷ୍ଟି ରଖିଛି ପୋଲିସ।
ଚାଲୁ ରହୁଛି। ସିମିଲାରଲି ଆମେ ଭଲେଣ୍ଟିୟର ମାନଙ୍କୁ ବି ଏଙ୍ଗେଜ କରୁଛୁ, ରେଡ୍ କ୍ରସ୍ ହଉ ବା ଅଲଗା ଅଲଗା ସଂସ୍ଥାନକୁ, ସେମାନେ ଡ୍ରିଙ୍କିଂ ୱାଟର ଡିଷ୍ଟ୍ରିବ୍ୟୁସନ କରୁଛନ୍ତି और ଲୋକଙ୍କୁ, ଓଲ୍ଡ ଏଜ୍ ଲୋକଙ୍କୁ ବା ଦିବ୍ୟାଙ୍ଗ ଲୋକଙ୍କୁ ଦର୍ଶନ କରାଇବାରେ ଆହୁରି ସହଯୋଗ ବି ପ୍ରଦାନ କରୁଛନ୍ତି। ତା ସାଙ୍ଗରେ ଆମର ନୀତିକାନ୍ତି ପାଇଁ ସବୁ ସେବାୟତ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁଛି और ଆମେ ସମସ୍ତେ ଏଇଠି ରହି କରିକି ମହାପ୍ରଭୁଙ୍କର ସେବାରେ ଲାଗିଛୁ। ନିର୍ଭର କରୁଛି। ଆମର ବର୍ତ୍ତମାନ ସୁଦ୍ଧା ନୀତି ବିଲକୁଲ କରେକ୍ଟ ହିସାବରେ ଚାଲୁ ରହୁଛି और ପହଡ଼ରୁ କିଛି ଟାଇମ୍ ପୂର୍ବ ଆମେ ଦର୍ଶନଟା ବନ୍ଦ କରିବୁ। ଆମେ କିଛି ଘଣ୍ଟା ପରେ ଆପଣଙ୍କୁ କ୍ଲିୟରଲି ଜଣାଇବୁ।
ଭକ୍ତଙ୍କ ପାଇଁ ପାନୀୟ ଜଳ ସେଡ୍ ବ୍ୟବସ୍ଥା ହୋଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ, ବିଶ୍ରାମସ୍ଥଳୀ କରାଯାଇଛି। ସେପଟେ ଆଜି ପବିତ୍ର ଶାମ୍ବ ଦଶମୀ ବା ସୂର୍ଯ୍ୟ ଦେବତାଙ୍କ ପୂଜା। ପ୍ରାତଃ ସମୟରେ ଚନ୍ଦ୍ରଭାଗା ବେଳାଭୂମିରେ ସୂର୍ଯ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ପୌରାଣିକ କିମ୍ବଦନ୍ତୀ ଅନୁସାରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶପ୍ତ ହୋଇ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ରୋଗମୁକ୍ତ ହୋଇଥିବାର ବିଶ୍ୱାସ ରହିଛି। ସୂର୍ଯ୍ୟ ଦେବତାଙ୍କୁ ଆଜି ଘରେ ଘରେ ସୂର୍ଯ୍ୟ ପୂଜା କରିଥାନ୍ତି ଶ୍ରଦ୍ଧାଳୁ।
ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଛି, ଭଗବାନଙ୍କୁ। କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ନୂତନ ବର୍ଷର ଆଉ ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କ ପାଇଁକି ଏଇ ସଂସାର କେମିତି ମଙ୍ଗଳମୟ ହଉ। ଶାମ୍ବ ଦଶମୀ ପିଲାମାନଙ୍କର ମଙ୍ଗଳ ପାଇଁକି ବା ଜଗତର ମଙ୍ଗଳ ପାଇଁକି ମା ମାନେ ଏଇ ଓଷା ପର୍ବଟା ପାଳନ କରନ୍ତି ବା ଘରେ ପିଠାପଣା ବି ହୁଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି ଆଉ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସଂସାର ମଙ୍ଗଳମୟ ହଉ। 4ଟାରୁ ମୁଁ ଘରୁ ଆସିଲି। ଏଠୁ ପ୍ରଭୁଙ୍କର ଦର୍ଶନ, ସୂର୍ଯ୍ୟଙ୍କର ଆରାଧନା କରି ଶାନ୍ତି କଲୁ। ଶାମ୍ବା ଦଶମୀରେ ଶାମ୍ବଙ୍କୁ ଏଇ କୁଷ୍ଠବ୍ୟାଧିରୁ ମୁକ୍ତ ହେବା ପାଇଁ ଦୀପ ଉଦଯାପନ ଆମେ ପୂଜା କରିକି।
ସେପଟେ ଆଜି ପରମ୍ପରା ଅନୁସାରେ କୋଣାର୍କରେ ସୂର୍ଯ୍ୟରଥ ଯାତ୍ରା ଅନୁଷ୍ଠିତ ହୋଇଥାଏ। ହୋମ ଓ କଳସ ସ୍ଥାପନ ପରେ ସୂର୍ଯ୍ୟଙ୍କ ବିଗ୍ରହକୁ ରଥକୁ ଅଣାଯିବା ପରେ ରଥ ଉପରେ ବରା ଓ କାକେରା ଓ ପୋଡ଼ପିଠା ଲାଗି କରାଯିବ। ଅବଧୂତ ମଠରୁ ଏହି ରଥ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇ 27 ଦିନ ପର୍ଯ୍ୟନ୍ତ ସେଠାରେ ରହି ପୂଜାର୍ଚ୍ଚନା କରାଯିବା ପରେ ମାଘ ସପ୍ତମୀ ଦିନ ପୁଣି ଥରେ ଅବଧୂତ ମଠରୁ ଏହି ରଥ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇ 27 ଦିନ ପର୍ଯ୍ୟନ୍ତ ସେଠାରେ ରହି ପୂଜାର୍ଚ୍ଚନା କରାଯିବା ପରେ ମାଘ ସପ୍ତମୀ ଦିନ ପୁଣି ଥରେ ଅବଧୂତ ମଠକୁ ଫେରିବ ଏହି ରଥ।
ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଶାପମୁକ୍ତ ହେବା ପାଇଁ ଚନ୍ଦ୍ରଭାଗା କୂଳରେ ଆସିକି ଯଜ୍ଞ କରିଥିଲେ। କାହା ଦ୍ୱାରା ନା ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣିକି। ଏଠାରେ ଯେଉଁ ବ୍ରାହ୍ମଣ ଥିଲେ ସେମାନେ ସେ ପୂଜାବିଧି ଦ୍ୱାରା ଯେହେତୁ ମୁକ୍ତ ହେଲେ ନାହିଁ, ତେଣୁ ପୁଣି ଶ୍ରୀକୃଷ୍ଣ ପଚାରିଲେ କ'ଣ କରାଯିବ ନା ସେଠୁ ନାରଦ କହିଥିଲେ ଯେ ତୁମେ ଶାକଦ୍ୱୀପର ବ୍ରାହ୍ମଣମାନଙ୍କୁ ଆଣ, ସେମାନଙ୍କୁ ଆଣିକି ଏଠାରେ ଯଜ୍ଞ କର, କୁଷ୍ଠରୋଗ ମୁକ୍ତ ହେବ। ତାପରେ ସେୟା ହେଇଥିଲା। ଏଇଠାରେ ଶାମ୍ବ 12 ବର୍ଷ ହୋମ ଯଜ୍ଞ ତପସ୍ୟା କରି ଏଇଠାରେ ମୁକ୍ତି ହୋଇଥିବାରୁ ଏଠାରେ ଆମେ ରାଜ୍ୟ ଶାକଦ୍ୱୀପ ମହାସଂଘ ତରଫରୁ ପ୍ରତିବର୍ଷ ଏଠାରେ ଯଜ୍ଞ କରାଯାଉଛି। ବିଶ୍ୱରୁ ରୋଗମୁକ୍ତି ହେଉ, ବିଶ୍ୱରୁ ଭୟଭୀତ ଦୂର ହେଉ, ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଏଇଠାରେ ପ୍ରତିବର୍ଷ ଯଜ୍ଞ କରୁଛୁ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ସୂର୍ଯ୍ୟଙ୍କର ରଶ୍ମି ଦେହରେ ନ ପଡ଼ିଲେ ରୋଗମୁକ୍ତ ହେଇପାରେନି, ରୋଗିଣା ହେଇଯିବେ। ତେଣୁ ଆମେ ସୂର୍ଯ୍ୟଙ୍କୁ ପୂଜା କରୁଛୁ, ସେଥିପାଇଁ ଆରାଧନା ମଧ୍ୟ ଏଇ ଜାଗାରେ ଚାଲିଛି।
ଆରୋଗ୍ୟ ମନୋକାମନା କରୁଛନ୍ତି। ତେଣୁ ଏଇ ସମୟରେ ଏକ ଶାମ୍ବ ଦଶମୀ ଆଉ ନୂତନ ବର୍ଷର ମାନେ ଆଉ ନୂଆ ଆରମ୍ଭ ସୂର୍ଯ୍ୟ ଏକା ସମୟରେ ପଡ଼ିଥିବାରୁ ତେଣୁ ଆମେମାନେ ସମସ୍ତେ ଆସି ଏଇଠି ଏକତ୍ରିତ ହେଇଛୁ। ନା ଆମ ଭାଗ୍ୟରେ ଥିଲେ ଏଇଭଳି ସ୍ଥାନ ଆମେ ପହଞ୍ଚିଛୁ ଆଜି। ଏଇଭଳି ସମୟ ବି କୌଣସି ବର୍ଷ ଆସିନାହିଁ। ମାନେ ଶାମ୍ବ ଦଶମୀ ଆଉ ତା ସାଙ୍ଗକୁ ନୂତନ ବର୍ଷର ଅୟମ ଆରମ୍ଭ ବା ସୂର୍ଯ୍ୟ ନୂତନ ସୂର୍ଯ୍ୟର ଆରମ୍ଭ।
ଆଉ ଏଇଭଳି ପରମ୍ପରାକୁ ସମସ୍ତେ ମନେ ରଖିବା କଥା, ଯାହାକି ଆମେମାନେ ବି ମନେ ରଖିଛୁ। ତେଣୁ ଆମେମାନେ ସମସ୍ତେ ଆସି ଏଠି ଏକତ୍ରିତ ହୋଇଛୁ। ଯଜ୍ଞର ଆରମ୍ଭ ହୋଇଯାଇଛି, ପୂର୍ଣ୍ଣାହୁତି ବି ହେବ। ଆଉ ଏଇଭଳି ପ୍ରକାର କାର୍ଯ୍ୟକ୍ରମରେ ଆମେ ଯୋଗ ଦେବାରୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ବିଶ୍ୱର କଲ୍ୟାଣ ହେଉ, ସର୍ବମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।